ଭୀଷ୍ମ କ୍ୟୁବ୍ ବିଶ୍ୱର ସବୁଠୁ ଛୋଟ ଜରୁରୀକାଳୀନ ହସ୍ପିଟାଲ, ବିପର୍ଯ୍ୟୟ ବେଳର ବୈଦ। 36 ବର୍ଗାକାର ଡବା ଭିତରେ ପୁରା ହସ୍ପିଟାଲ। ଏହାର ଓଜନ 720 କିଲୋଗ୍ରାମ। ଚିକିତ୍ସା ପାଇଁ ରହିଛି ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ ସେବା। ଏବେ ରୋଗୀ ଡାକ୍ତରଖାନାକୁ ନୁହେଁ, ଦୁର୍ଘଟଣା ଜାଗାକୁ ଯିବ ହସ୍ପିଟାଲ। ଏହାକୁ ତିଆରି କରିବା ପାଇଁ ଲାଗିବ ମାତ୍ର 8ରୁ 10 ମିନିଟ୍। ଗୋଟିଏ କ୍ୟୁବରେ 200ରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା। ଏଥିରେ କ୍ୟୁଆର୍ କୋଡ୍ ବି ରହିବ, ଯେଉଁଥିରେ ସ୍କାନ୍ କଲେ ରୋଗୀଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ତଥ୍ୟ। ଭୁବନେଶ୍ୱର ଏମ୍ସରେ ପ୍ରଦର୍ଶିତ ହୋଇଛି ଏହି ଭୀଷ୍ମ କ୍ୟୁବ୍। ବାତ୍ୟା, ବନ୍ୟା, ଭୂକମ୍ପ ହେଉ କି ଯୁଦ୍ଧ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସାଥୀ ହେବ ଭୀଷ୍ମ କ୍ୟୁବ୍। ବାହାନଗା ରେଳ ଦୁର୍ଘଟଣା ଭଳି ଅଘଟଣ ଘଟିଲେ ବି ଘଟଣାସ୍ଥଳରେ ରୋଗୀଙ୍କୁ ମିଳିବ ତୁରନ୍ତ ଚିକିତ୍ସା। ସୈନିକଙ୍କ ସେବା ପାଇଁ ଯୁଦ୍ଧ ଭୂମିକୁ ଉଠିଯିବ ହସ୍ପିଟାଲ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଲେ ଯବାନଙ୍କ ପାଇଁ ସହାୟକ ହେବ କ୍ୟୁବ୍। ରୋଗୀଙ୍କୁ ଏୟାରଲିଫ୍ଟ ନକରି ରୋଗୀଙ୍କ ପାଖରେ ପହଞ୍ଚାଇ ଦିଆଯିବ ହସ୍ପିଟାଲ। ହେଲିକପ୍ଟର ଯୋଗେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ କରିହେବ ସ୍ଥାନାନ୍ତର। ଏକ ଲୌହ ନିର୍ମିତ ଫ୍ରେମ୍ ମଧ୍ୟରେ ତିନୋଟି ଥାକ ରହିଛି, 12ଟି ଲେଖାଏଁ କ୍ୟୁବ୍। ପ୍ରତି ବକ୍ସରେ ମହଜୁଦ ରହିଛି ଜରୁରୀ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ସହ ଅନ୍ୟ ମେଡିକାଲ ସାମଗ୍ରୀ। ସହଜରେ ଜାଣିବାକୁ ବାକ୍ସରେ ଲଗାଯାଇଛି କ୍ୟୁଆର୍ କୋଡ୍। ଏହାକୁ ସ୍କାନ୍ କରିବା ମାତ୍ରେ ଔଷଧ ସମ୍ପର୍କରେ ମିଳିଯିବ ତଥ୍ୟ। ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ଲକ୍ଷ୍ୟରେ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତ ସରକାର। ବିପର୍ଯ୍ୟୟ ସମୟରେ ଏହା ଦେଶବାସୀଙ୍କୁ ଯୋଗାଇଦେବ ସେବା। ଲୋକଙ୍କୁ ଆଉ ହସ୍ପିଟାଲ ଯାଇ ସମୟ ଅପଚୟ କରିବାକୁ ପଡ଼ିବନି। ଭୀଷ୍ମ କ୍ୟୁବ୍ ପରିଚାଳନା କରିବା ପାଇଁ ଦେଶ ସାରା ଚାଲିଛି ତାଲିମ କାର୍ଯ୍ୟକ୍ରମ। ଜରୁରୀକାଳୀନ ସମୟରେ କିପରି ସ୍ୱାସ୍ଥ୍ୟସେବା ଯୋଗାଇଦେବ, ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଯଦି କୌଣସି ସ୍ଥାନରେ ବିପର୍ଯ୍ୟୟ ଘଟେ, ସେଠାରେ ଦେବଦୂତ ପାଲଟିବ ଭୀଷ୍ମ କ୍ୟୁବ୍। Bureau report, Prameya.com।